ରାଜନୀତି ସମୀକରଣ। ପୁଣି ଅଲଗା ହେଲେ ସମୀର ଦାସ ଓ ପ୍ରଭାତୀ ପରିଡ଼ା। ସମୀର କହିଲେ, ମୁଁ ଚାହିଁଲେ ପ୍ରଭାତୀଙ୍କୁ ତଳେ ଖସେଇ ଦେବି। ନିର୍ବାଚନ ପୂର୍ବରୁ ବିଜେଡିରୁ ଯାଇ ବିଜେପିରେ ସାମିଲ ହୋଇଥିବା ସମୀର ଦାସ ଅଲଗା ସଂଗଠନ ଚଳାଉଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଜେପି ସଂଗଠନ ଅଲଗା ହୋଇଯାଇଛି। ଖାଲି ବିଜେପି ସଂଗଠନ ଦୁଇ ଫାଳ ହୋଇଛି ତାହା ନୁହେଁ, ବିଜେଡି ସଂଗଠନ ବି ଫାଳ ଫାଳ ହୋଇଯାଇଛି। ନିର୍ବାଚନ ବେଳେ ବିଜେପିରୁ ଯାଇ ବିଜେଡିରେ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ନାୟକ ନିଜ ସଂଗଠନ ଅଲଗା ଚଲାଉଥିବା ବେଳେ ଏଠାରୁ ନେତା ହେବାକୁ ଆଶା ବାନ୍ଧି ବସିଥିବା ସୁବ୍ରତ ଛାଟୋଇଙ୍କ ସଂଗଠନ ବି ଦିଲ୍ଲୀପଙ୍କ ହାତ ଛାଡ଼ି ଦେଇଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ନିମାପଡ଼ାରେ ରୋଚକ ହେଉଛି ରାଜନୀତି। ଏଇ ଗଲା 4 ମାସ ତଳର କଥା ପ୍ରାୟ କେହି ଭୁଲି ନଥିବେ। ହଠାତ୍ ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କୁ ଟିକେଟ ଦେଲାନି ବିଜେଡି। ସମୀର ଭାଇ ଶକ୍ତି ପ୍ରଦର୍ଶନ କଲେ। ହଜାର ହଜାର ଲୋକ ସମୀର ନାହିଁ ତ ଶଙ୍ଖ ନାହିଁ ନାରାରେ କମ୍ପାଇଲେ। ସେ କମ୍ପନ ନିମାପଡ଼ାରୁ ନବୀନ ନିବାସ ପହଞ୍ଚିଲା ସତ, କିନ୍ତୁ ବବି ପାଣ୍ଡିଆନଙ୍କ ଯୋଡ଼ି ସମୀରଙ୍କ ବଦଳରେ ନୂଆ ନେତା ବାଛିଲେ। ସେତେବେଳେ କୁହାଗଲା କାଳେ ବିଜେଡିର ଯୁବ ନେତା ସୁବ୍ରତ ଛାଟୋଇ ସମୀରଙ୍କ ଟିକେଟ ଛଡ଼ାଇ ନେବେ। କିନ୍ତୁ ନିର୍ବାଚନକୁ ଦିନ କେଇଟା ଥିବାବେଳେ ଦିଲ୍ଲୀପ ନାୟକ ହଠାତ୍ ବିଜେପି ଛାଡ଼ି ବିଜେଡି ଗଲେ, ଆଉ ତାଙ୍କୁ ହିଁ ଟିକେଟ ଧରାଇଲା ବିଜେଡି। ସେପଟେ ରାଗ, ଅଭିମାନ ଓ ଅସନ୍ତୋଷ କୁହୁଳିଲା ସମୀର ଦାସଙ୍କ ମନରେ। ସଂଗଠନର ସମର୍ଥନରେ ଶଙ୍ଖ ଦଳ ଛାଡ଼ିଲେ ସମୀର ଦାସ। ସ୍ୱାଭିମାନକୁ ଜଗି ସମର୍ଥନଙ୍କ ସହ ବିଜେପିକୁ ଗଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଭାଇନାଙ୍କୁ ଉପଯୁକ୍ତ ସମ୍ମାନ ମିଳିବ ବୋଲି କହିଲେ। ନିର୍ବାଚନରେ ପ୍ରାର୍ଥୀ ହେଲେ ପ୍ରଭାତୀ। ଯେଉଁ ସମୀରଙ୍କ ସଂଗଠନ ତାଙ୍କ ବିରୋଧରେ ଭୋଟ ମାଗୁଥିଲେ, ସେଇମାନେ ପ୍ରଭାତୀଙ୍କୁ ଜିତାଇବାର ଦାୟିତ୍ୱ ନେଲେ। ଆଉ ବିଜେପି ପ୍ଲସ୍ ସମୀର ସମୀକରଣରେ ଜିତି ଉପମୁଖ୍ୟମନ୍ତ୍ରୀ ହେଲେ ପ୍ରଭାତୀ ପରିଡ଼ା। ହେଲେ ଏବେ କାଳେ ଭାଇନା ଆଉ ଅପା ନିଜ ଭିତରେ ସୃଷ୍ଟି ହୋଇଛି ଫାଟ। ଚର୍ଚ୍ଚା ହେଉଛି ଦୁହିଁଙ୍କ ଭିତରେ କାଳେ ଭଲ ପଡୁନି। ଏମିତିରେ ସମୀରକୁ ଯଦିଓ ବିଜେପି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି, କିନ୍ତୁ ନିମାପଡ଼ା ଗୋପରେ ନିକଟରେ ହୋଇଥିବା କାର୍ଯ୍ୟକ୍ରମରେ ଦେଖା ଦର୍ଶନ ନଥିଲା। କୁହାଯାଉଛି ମୂଳ ବିଜେପି ଠାରୁ ସମୀର ସେନା ଅଲଗା ହୋଇଯାଇଛି। ସମୀର ସମର୍ଥକଙ୍କ କାନ ହେଉନଥିବାରୁ ତେଜୁଛି ଅସନ୍ତୋଷ। ତେଣୁ ପଞ୍ଚାୟତ ନିର୍ବାଚନର ଦୁଇ ନେତା ଅଲଗା ଲଢ଼ିପାରନ୍ତି। ଅବଶ୍ୟ କଥା ବରିଷ୍ଠ ନେତାଙ୍କ କାନରେ ପଡ଼ିଛି। ଏପରିକି ଓଡ଼ିଶାର ପ୍ରଭାରୀ ଏ ଖବର ପାଇଛନ୍ତି। ଆଗକୁ ସମୀର ପ୍ରଭାତୀଙ୍କ ଫାଟ ଯୋଡ଼ି ହେଉଛି ନା ବିଜେପି ଫାଳ ଫାଳ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, live life Odia.